ରବିବାର ମନ୍ଦିର ଖୋଲିଥିଲେ ମଧ୍ୟ ଆଜି ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ବଡଦାଣ୍ଡ ଭକ୍ତାରଣ୍ୟ। ଗତ ଶନିବାର ଠାରୁ ପୁରୀ ପ୍ରଶାସନ ରବିବାର ଜଗନ୍ନାଥ ଦର୍ଶନ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ଗତକାଲି କାଳିଆ ଦର୍ଶନ ପାଇଁ ସେପରି ଭିଡ଼ ଦେଖିବାକୁ ମିଳିନଥିଲା। କିନ୍ତୁ ଆଜି ସକାଳୁ ବଡ଼ଦାଣ୍ଡ ଲୋକାରଣ୍ୟ ମାର୍କେଟ ଛକ ଚାରିଛକିଆ ପାର୍କିଂ ସ୍ଥାନଠାରୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଭକ୍ତମାନେ ପ୍ରାୟ 1.5 କିଲୋମିଟରରୁ 2 କିଲୋମିଟର ଯାଏଁ ଖରାରେ ସକାଳ 8ଟାରୁ ଦିନ 2ଟା ଯାଏଁ ନିଜ ପରିବାର ସହିତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ କାଳିଆ ଦର୍ଶନ କରିବା କେତେ କଷ୍ଟଦାୟକ, ଯିଏ ଅଙ୍ଗେ ଲିଭାଇଛି ଆଉ ଯେଉଁମାନେ ଆଖିରେ ଏଭଳି କଷ୍ଟଦାୟକ ଘଟଣା ଦେଖିଛନ୍ତି, ପୁରୀ ବାସିନ୍ଦାମାନେ ହିଁ କହିପାରିବେ। କିନ୍ତୁ ପୁରୀ ପ୍ରଶାସନ 2 ଦିନ ତଳେ ଯେଉଁଭଳି ବ୍ୟବସ୍ଥା, ଛତା, ପାଣି ସ୍ପ୍ରେ, ପିଇବା ପାଇଁ ବାଟରେ ଅବଡ଼ା ତୋରାଣି କି ପାଣିର ବ୍ୟବସ୍ଥା କରିଥିଲେ, ଆଜି ମଧ୍ୟ ପ୍ରଶାସନ ଚାହିଁଲେ ଅଧଘଣ୍ଟାରେ ସବୁ ସୁବିଧା ହୋଇପାରିଥାନ୍ତା। କିନ୍ତୁ ଆଜି ବିଶ୍ୱର ସ୍ରଷ୍ଟା ରକ୍ଷାକର୍ତ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କ୍ଷେତ୍ରରେ ଭକ୍ତ ଆଜି କେତେ କଲବଲ। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।